ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଉ ଆଜି ଗଲା ଯେ ପୁଅ ଜିଉନ୍ତିଆ, ଆପଣମାନେ ସମସ୍ତେ ଜାଣିଥିବେ ପୁଅ ଜିଉନ୍ତିଆ ବୋଲି ଗୋଟେ ଜିଉନ୍ତିଆ କରାଆସି ସମସ୍ତଙ୍କର ଅଞ୍ଚଳରେ ହେଇପାରେ। ତେଣୁକରି ଏଇ ପୁଅ ଜିଉନ୍ତିଆରେ ମା ମାହେଶ୍ୱରୀଙ୍କର ପାଖରେ, ମା ଜଗତଜନନୀ କୃପାମୟୀ ଭବାନୀଙ୍କର ପାଖରେ ମା ମାନେ ସମସ୍ତେ ତାଙ୍କର ପୁଅ ପାଇଁ ବ୍ରତ ମାନସିକ ରଖନ୍ତି। ଗୋଟିଏ ବର୍ଷ ମାନସିକ ରଖି ସେଇ ଜିଉନ୍ତିଆ ମା ମାହେଶ୍ୱରୀଙ୍କର ନେ ଚଢ଼େଇ କରି ସେଟା ଆଣିକରି ନିଜର ପୁଅ ପାଖରେ ଗୋଟିଏ ବ୍ରତ ବାନ୍ଧନ୍ତି ଏବଂ ମା ମାନେ ତାଙ୍କର ଗଳାରେ ଗୋଟିଏ ଜିଉନ୍ତିଆ ଧାରଣ କରନ୍ତି। କାହିଁକିନା ମା ଏବଂ ପୁଅର ସମ୍ପର୍କ ବହୁତ ଘନିଷ୍ଠ। ତେଣୁକରି ସମସ୍ତେ ଏ ମାତୃଶକ୍ତିର ସମସ୍ତେ ଜାଣିବାର କଥା ଯେ ପୁଅ ଜିଉନ୍ତିଆର ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ବହୁତ ଶକ୍ତି ଅଛି। ତେଣୁକରି ଆପଣମାନେ ମା ମାନେ ସମସ୍ତେ ପୁଅ ଜିଉନ୍ତିଆରେ ସମସ୍ତେ ପୁଅମାନଙ୍କ ପାଇଁ ମାନସିକ କରନ୍ତୁ ଏବଂ ପୁଅର ମଙ୍ଗଳ ଦୀର୍ଘାୟୁ ହଉ ବୋଲି ଆପଣମାନେ। ତ ଏଇଟା ଦେଖୁଥିବେ ଆପଣମାନେ, ଏଇଟା ହେଉଛି ବଜରଙ୍ଗବାଲି, ଯେନ୍ ଜାଗାରେ ବଜରଙ୍ଗବାଲି ଅଛନ୍। ଆର୍ ସେଟା ହେଉଛି ଆମର ଓମେନ୍ସ କଲେଜଟା। ଆପଣମାନେ ଦେଖୁଥିବେ ତାର ଗେଟ୍ ବି ସାମ୍ନାସାମ୍ନି। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ଆମର ଫିଲ୍ଡଟା। ଏଇଟା ଦେଖୁନ୍ ଗୋଟେ ଷ୍ଟାଡ଼ିୟମ୍। ଆଉ ଏଇଟା ତ ମୋର ବାଇକ୍ଟା ଅଛି, ଦେଖୁଥିବେ। ଆର୍ ଦେଖୁନ୍, ଏଇଟା ହେଉଛି ଫିଲ୍ଡଟା। ପ୍ରବଳ ବର୍ଷା ବି ହେଇଛେ, ବର୍ଷା ବି ଜୋର ହଉଛେ। ଆର୍ ବର୍ତ୍ତମାନ ଟିକେ ବର୍ଷା ଥମି ଯାଇଛେ। ଏଇଟା ହଉଛେ ଦେଖୁନ୍ ବାଗବର ଉଚ୍ଚ ବିଦ୍ୟାଳୟ ବାଗବର। ଆପଣମାନେ ଦେଖୁଥିବେ ଏଇଟା ହାଇସ୍କୁଲଟା ଦେଖୁନ୍। ଆଉ ଆକାଶର ତ ଦେଖୁନ୍ ଦୃଶ୍ୟ, ଆଜି ବର୍ଷା ଲାଗି କେତେ ପୁରା। ଆଉ ଏଇଟା ସେଟା ହେଉଛି ଆମର ମେନ୍ ରାସ୍ତାଟା। କାକା, ଜୟ ସୀତାରାମ। ଗୋମାତାକୁ ନଉଛ, thank you, thank you. ହଁ, ଆରେ ହେଟା କାକାଟେ ଗୋମାତାକୁ ନଉଛନ୍, ଦେଖୁଥିବେ। ତ ପୁଅ ଜିଉନ୍ତିଆର ପରେ ଭଉଣୀମାନଙ୍କର ଭାଇ ଜିଉନ୍ତିଆ ପଡ଼େ। ଯେତେବେଳେ ମା ଜଗତଜନନୀ କୃପାମୟୀ ଯେତେବେଳେ ପୂଜା ପାଇସନ୍ 16-17 ଦିନ, ତାପରେ ସେ ସମୟରେ ଭାଇ ଜିଉନ୍ତିଆ ପଡ଼େ। ଆପଣମାନଙ୍କର ଆଡ଼େ 10 ତାରିଖ ଆମର ଏଇନା ପଡ଼ୁଛେ ଭାଇ ଜିଉନ୍ତିଆ। ଆର୍ ଭାଇମାନଙ୍କ ପାଇଁ ଭଉଣୀମାନେ ମାନସିକ ରଖି ବ୍ରତ ପାଳନ କରନ୍ତି, ଯେଉଁ ବ୍ରତ କି ଭାଇ ଭଉଣୀଙ୍କର ସମ୍ପର୍କକୁ ଦୃଢ଼ କରେ ଏବଂ ଭାଇର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଭଉଣୀର ବି ମନସ୍କାମନା ପୂର୍ଣ୍ଣ ହୁଏ। ତ ସେଥିପାଇଁ ଆମେ ଖାଲି ଦୁଃଖ କଷ୍ଟ କରି କରି ଯଦି ଉପାସ ବ୍ରତ ରହିକରି ଜିଉନ୍ତିଆ କରବାର୍ ତାର୍ ମାନେ ବି ଅଛେ ଯେ ଯଦି ଆମେ ଜିଉନ୍ତିଆ କରୁଛୁ ଗୋଟିଏ ଦିନ ପାଇଁ ଉଷତ ଆନନ୍ଦରେ କରୁନାହିଁ। ତେଣୁକରି ଭାଇକୁ ଗୋଟିଏ ବ୍ରତ ଦେବେ ମାଆଙ୍କ ନେ ଚଢ଼େଇ କରି ଏବଂ ଭଉଣୀ ବି ଗୋଟିଏ ବ୍ରତ ବର୍ଷ ସାରା ବେକରେ ଧାରଣ କରିବେ। ତ ସେଟା ଯଦି ଆପଣ ଧାରଣ କରିବେ, ଆପଣଙ୍କ ପାଇଁ ଆପଣଙ୍କର ମସ୍ତକରେ ମା ଜଗତଜନନୀ ସଦାସର୍ବଦା ଆଶୀର୍ବାଦ ଦେଇଥିବେ ଏବଂ ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ କରିଥାନ୍ତି। ଏ ଘର କଳି କାଳରେ କିଛି ଭଲ ବାର୍ତ୍ତା ଦେବାରେ ଲୋକମାନଙ୍କୁ କଷ୍ଟ ବି ହେଇପାରେ, ଆଉ କେତେ ଲୋକଙ୍କୁ ଖୁସି ବି ଲାଗିପାରେ। କାରଣ କାଣା, ଯେହେତୁ କି ସଂସ୍କୃତି ପରମ୍ପରାର କଥା, ଆମେ ତ ଆବଡ଼ୁ ଜାବଡ଼ୁ କଥା କହୁନାହିଁ ବି, ଆଉ ସେଟା ହେଲା ମୂଳ କଥା। ତ ଦେଖୁଥିବେ ଏଇଟା ଆମର ଫୁଟବଲ୍ ଫିଲ୍ଡଟା। ଆର୍ ଦେଖୁନ୍, ଏଇଟା ଆମେ ସେ ଯେଉଁ ଆମର ପାଣି ଟାଙ୍କ ହେଇଛେ, ଆମେ ସେ ପାଖରେ ବର୍ତ୍ତମାନ ଅଛୁଁ। ଆଉର୍ ଇ ବାବୁ ଆମର ଯିଏକି ତବଲା ବଜାଉଥିଲା, ବର୍ତ୍ତମାନ ଇଏ ତବଲା ବଜାଉଥିଲା। ତ ଏହାଦେ ପାଠ ପଢ଼ବାର୍ ଲାଗି ବୋଲି ଏହାଦେ ବର୍ତ୍ତମାନ ସେ ବ୍ୟସ୍ତ ଅଛେ। ତ ସେଥିର୍ଲାଗି ଆମନେ ପାର୍ଟିରେ ବି ଯୋଗ ନାଇଁ ଦେଇପାରବା। ଆର୍ ଆଜି ଆସିଛେ, ପୁଅ ଜିଉନ୍ତିଆ ଅଛେ, ତ ସେ ପୁଅ ଜିଉନ୍ତିଆ ମାଆଙ୍କୁ ଦର୍ଶନ କରି କରି ନିଜର ପରିବାର ସମସ୍ତଙ୍କୁ ଦର୍ଶନ କରି କରି ସେ ପୁଣି କାଲି ପଲାବା। ତ ଏଇଟା ଆମେ ଦୁଇ ଜଣ ଆସିକରି ଏଇଟା ବସିଛୁଁ ଟିକେ ଆନନ୍ଦ ମସ୍ତି କରବାର୍ ଲାଗି, ମଜା ମଜଲିସ୍ କରବାର୍ ଲାଗି। ବହୁତ ଖୁସି ଲାଗଲା ସେଥିର୍ଲାଗି ବାବୁକେ ଦେଖିକରି। ଆର୍ ଆପଣମାନେ ବି ଦେଖୁନ୍।